ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ପ୍ରିପେଡ୍ ଗ୍ରାହକଙ୍କୁ ମିଳୁଛି ଫ୍ରି 5 ଜିବି ଡାଟା। 90 ଦିନରେ ସାରିବାକୁ ପଡ଼ିବ ଡାଟା ଭାଉଚର। ଭାରତ ଏୟାରଟେଲ୍ ଏବେ ନିଜର ପ୍ରିପେଡ୍ ଗ୍ରାହକଙ୍କୁ 5 ଜିବି ମାଗଣା ଡାଟା ପ୍ରଦାନ କରୁଛି। ଏହି ଡାଟା ଉପଭୋକ୍ତାମାନଙ୍କୁ ସେତେବେଳେ ଦିଆଯିବ, ଯେତେବେଳେ ସେମାନେ ଏୟାରଟେଲ୍ thanks app install ଓ ଲଗ୍ଇନ୍ କରିବେ। ଏୟାରଟେଲ୍ thanks ହେଉଛି ଏୟାରଟେଲ୍ ଏକ ଇକୋସିଷ୍ଟମ ପ୍ରୟୋଗ, ଯାହା ଉପଭୋକ୍ତାମାନଙ୍କୁ ପୁରସ୍କାର ଦାବି କରିବା, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା, ବର୍ତ୍ତମାନର ବିଲ୍ ପୈଠ କରିବା, ପ୍ଲାନ୍କୁ ପରିବର୍ତ୍ତନ କରିବା ଏବଂ ଅନେକ କିଛି ଅନୁମତି ଦେଇଥାଏ। 5 ଜିବି ଡାଟା ଉପଭୋକ୍ତାଙ୍କୁ ଏକାଥରକେ ଦିଆଯିବ ନାହିଁ। ଏହା ପରିବର୍ତ୍ତେ ଏୟାରଟେଲ୍ thanks ଆପ୍ରେ ପ୍ରତ୍ୟେକ 1 ଜିବିର ପାଞ୍ଚଟି କୁପନ ଆକାରରେ ଜମା କରାଯିବ। ଏୟାରଟେଲ୍ର ଏକ ନୂଆ ପ୍ରିପେଡ୍ କନେକ୍ସନ କିଣୁଥିବା ଗ୍ରାହକଙ୍କୁ ଏୟାରଟେଲ୍ର 5 ଜିବି ମାଗଣା ଡାଟା ପ୍ରଦାନ କରିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏୟାରଟେଲ୍ କନେକ୍ସନ ନେବାକୁ ପଡ଼ିବ। ଏୟାରଟେଲ୍ thanks app download କରନ୍ତୁ ଏବଂ ଆପଣଙ୍କର ଏୟାରଟେଲ୍ ନମ୍ବରରେ ପଞ୍ଜୀକରଣ କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ। ତାହା ପୋଷ୍ଟ କରନ୍ତୁ। କେବଳ ଆପ୍ ଭିତରେ ଥିବା ମାଇ କୁପନ ସେକ୍ସନକୁ ଯାଆନ୍ତୁ ଏବଂ ମାଗଣା ଡାଟା କୁପନ କ୍ଲେମ୍ କରନ୍ତୁ। ଏୟାରଟେଲ୍ କହିଛି ଯେ ଆପ୍ର ନୂଆ ନମ୍ବର ସହିତ ଲଗ୍ଇନ୍ କରିବା ପରେ ପ୍ରତ୍ୟେକ ନୂଆ ଉପଭୋକ୍ତା କମ୍ପାନୀରୁ 1 ଜିବି ହିସାବରେ ପାଞ୍ଚଟି କୁପନ ପାଇବେ। ଉପଭୋକ୍ତାମାନଙ୍କୁ 90 ଦିନ ମଧ୍ୟରେ ଡାଟା ଭାଉଚର ଦାବି କରିବାକୁ ପଡ଼ିବ, ଅନ୍ୟଥା ସେଗୁଡ଼ିକ ସମାପ୍ତ ହୋଇଯିବ। ନୂଆ ପ୍ରିପେଡ୍ ଗ୍ରାହକଙ୍କ ପାଇଁ ଏୟାରଟେଲ୍ thanks download offer ମଧ୍ୟ ରହିଛି। Bureau report, rising Odisha.